ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କିଛି ଦିନ ପୂର୍ବରୁ ଆମର ଓମେନ୍ କ୍ରିକେଟ୍ ଟିମ୍କୁ ବହୁତ କଂଗ୍ରାଚୁଲେଟ୍ ଦେଇଥିଲେ, କାହିଁକିନା ସେମାନେ ଟି20 ୱାର୍ଲଡ଼ କପ୍କୁ ଜିତିଥିଲେ ଏବଂ ଆମେ ମଧ୍ୟ ସେଦିନ ବହୁତ ସେଲିବ୍ରେଟ୍ କରିଥିଲେ। ହେଲେ ଆପଣମାନେ ଜାଣିଛନ୍ତି କି ଏଇ କିଛି ଦିନ ପୂର୍ବରୁ ଆମ ବ୍ଲାଇଣ୍ଡ ଓମେନ୍ କ୍ରିକେଟ୍ ଟିମ୍ ମଧ୍ୟ ଟି20 ୱାର୍ଲଡ଼ କପ୍ ଜିତିଛନ୍ତି ବୋଲି, ଯେଉଁଟାକି ପ୍ରଥମ ଥର ପାଇଁ ଆରେଞ୍ଜ କରାଯାଇଥିଲା ଏବଂ ସେ ପ୍ରଥମ ଥରରେ ଆମ ଇଣ୍ଡିଆ ଟିମ୍ ସେଥିରେ ୱାର୍ଲଡ଼ କପ୍କୁ ଜିତିଛି, ଟି20 କପ୍କୁ ଜିତିଛି। ହେଲେ ଆମ ପାଖରେ ତାର ଖବର ହିଁ ନାହିଁ। କାହିଁକି ନାହିଁ ଆମ ପାଖରେ? ଆପଣମାନେ ଏ ଭିଡ଼ିଓଟିକୁ ପୁରା ଦେଖିବା ପୂର୍ବରୁ ଥରେ ଏ କ୍ଲିପ୍ଟାକୁ ଦେଖନ୍ତୁ।
Recently normal cricket women's team World Cup जीत गया। उन लोगों को कितना सपोर्ट किया। हमारा ब्लाइंड क्रिकेट वुमेन्स टीम को सपोर्ट करो, उन लोगों को एक जॉब दे दो। हम लोगों को भी वो लोग फैमिली थोड़ा संभाल कर सकते हैं।
ଦେଖିପାରୁଛ ନା ନାହିଁ, କେମିତି ସେମାନେ ରିକ୍ୱେଷ୍ଟ କରୁଛନ୍ତି ଗୋଟେ ଗୋଟେ ଜବ୍ ପାଇଁ? କାହିଁକି ସେମାନେ ରିକ୍ୱେଷ୍ଟ କରିବେ? ଯେମିତି ଆମର ଅଦର ଟିମ୍ ମାନେ ଡିଜର୍ଭ କରୁଛନ୍ତି, ସେମିତି ମଧ୍ୟ ଇଏ ବି ଡିଜର୍ଭ କରୁଛନ୍ତି। ତ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭରି ଦିଅନ୍ତୁ ଯେ ଯେମିତିକି ଆମେ ବ୍ଲାଇଣ୍ଡ କ୍ରିକେଟ୍ ଓମେନ୍ ଟିମ୍କୁ ମଧ୍ୟ ୱାର୍ଲଡ଼ କପ୍ରେ ପ୍ରତିବର୍ଷ ଦେଖିବାକୁ ପାଇବା। ତାଙ୍କ ମନ ଭିତରେ ବି ଏ ସନ୍ଦେହ ଯେମିତି ନ ଆସେ ଯେ ତାଙ୍କୁ ଆମେ କେହି ଆପ୍ରିସିଏଟ୍ କରୁନେ ବୋଲି। ସେମାନେ ବି ଏଇଟା ଜାଣିବା ଦରକାର ଯେ ଆମେ ସମସ୍ତେ ତାଙ୍କ ସହିତ ମଧ୍ୟ ଅଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ କମେଣ୍ଟ ବକ୍ସକୁ ଭରିଦେବେ। ରହିଲି, ଜୟ ଜଗନ୍ନାଥ।